ଆମର କ୍ଲାସ୍ ସପ୍ତମ ଶ୍ରେଣୀ। ଆମ ଶ୍ରେଣୀ ଗୃହରେ ବର୍ଷା ହେଲେ କ୍ଲାସ୍ରେ ପାଣି ପଡ଼ୁଛି ଓ ପବନ ହେଲେ ସିମେଣ୍ଟ ଉପରୁ ସିମେଣ୍ଟ ପଡ଼ୁଛି। କାହାର ମୁଣ୍ଡ ଫାଟିଯିବ, ନହେଲେ ଦେହର ଅସୁସ୍ଥ ହେବ ବୋଲି ଆମେ ଏହି ସଭା ମଣ୍ଡପରେ ବସୁଛୁ।
ଏଇଠି କେମିତି ବସୁଛ, କ'ଣ ଅସୁବିଧା ହେଉଛି ଏଇଠି?
ଏଇଠି ଲେଖିବା ପାଇଁ ବ୍ଲାକ୍ ବୋର୍ଡ଼ ନାହିଁ। ବର୍ଷା ହେଲେ ଝିଞ୍ଚଡ଼ା ମାଡ଼ୁଛି। ଏଇଠି ବି ବସିବା ପାଇଁ ଟିକେ ଅସୁବିଧା ହେଉଛି। ଆମ କ୍ଲାସ୍ ରୁମ୍ର ମରାମତି ହେବା ନିମନ୍ତେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସାର୍ ପାଠ ପଢ଼େଇଲା ବେଳେ ସାର୍ ବର୍ଷା ଆସିଲେ ସାର୍ ଗଳୁଛି ସାର୍। ସରକାର ଦେଇଛି ସାର୍, ଭଲରେ ଟିକେ ଦିଅନ୍ତୁ ସାର୍। ସବୁ ଗଳୁଛି ସାର୍ ପାଠ ପଢ଼ିଲା ବେଳେ ସାର୍। କାଳେ ସାପ ଫାପ ବି ଆସିପାରେ ସାର୍। ବର୍ଷାରେ ଫାଟି ଯାଇଛି ସାର୍ କାନ୍ଥ ଫାନ୍ଥ, କାଳେ ପଡ଼ିଯିବ ବୋଲି ଡର ଲାଗିଯାଉଛି ସାର୍।
ହେଲେ ଭଲ ହେଇଥାନ୍ତା।
ହଁ ସାର୍, ଆମକୁ ଭଲ ଭଲ କ୍ଲାସ୍ ରୁମ୍ ଦେଇଥିଲେ ଭଲ ହେଇଥାନ୍ତା ସାର୍।
ଆମ କ୍ଲାସ୍ ବର୍ଷା ହେଲେ ପାଣି ଯାକ ଝଡ଼ୁଛି, ଆଉ ପବନ ହେଲେ କ୍ଲାସ୍ରୁ ମାଟି ଯାକ ସିମେଣ୍ଟ ଯାକ ଝଡ଼ୁଛି, ଆଉ କାହାର ମୁଣ୍ଡ ଉପରେ ପଡ଼ିଯାଉଛି, ମୁଣ୍ଡ ଫାଟିଯିବ ବୋଲିକି ଡର ଲାଗୁଛି। ସାର୍ କହୁଛନ୍ତି କି ଏଇଠି ବସ ବୋଲି। ଏଇଠି ବ୍ଲାକ୍ ବୋର୍ଡ଼ ନାହିଁ, ଲେଖା ହେଇପାରୁନି ଏଇଠି, ତେଣୁକରି ଏଇଠି ଟିକେ ଅସୁବିଧା ହେଉଛି। ଆଉ ବର୍ଷା ହେଲେ ଏଇଠି ବସି ହେଉନି। ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମର କ୍ଲାସ୍ ପୁଣି ଥରେ ମରାମତି ହେଉ।
ନାଇଁ, ରାୟପଙ୍କାରେ ପିଲା ଅଧିକ ଅଛନ୍ତି ଆଉ ଅଷ୍ଟମ ଶ୍ରେଣୀ କି 5T building ନେଇକରି ପଢ଼ା ହେଉଛି। ଆଉ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯଥେଷ୍ଟ କ୍ଲାସ୍ ରୁମ୍ ହେଉନି, କିଛି କ୍ଲାସ୍ ରୁମ୍ ନଷ୍ଟ ହେଇଛି। ତେଣୁ ଆମେ ନୂଆ କ୍ଲାସ୍ ରୁମ୍ କରିବା ପାଇଁ ଆବଶ୍ୟକତା ରହିଛି ବୋଲି ଆମେ ରିପୋର୍ଟ କରୁଛୁ। ବିଡ଼ିଓଙ୍କୁ ଆମର ନୂତନ ଶ୍ରେଣୀ ଗୃହ ନିର୍ମାଣ ପାଇଁ କୁହାହେଇଛି। ଆମର ସମଗ୍ର ଶିକ୍ଷା ମଧ୍ୟ ଆମର ଆବଶ୍ୟକତା ଅଛି ବୋଲିକିରି ଆମେ ଦେଇଛୁ। ତା ସହିତ ଆମେ ନିକଟ ଅତୀତରେ ସେଠି କିଛି ରିପେୟାର ମେଣ୍ଟେନାନ୍ସ କାମ କରିବାକୁ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଛୁ।
କେତେ ଶୀଘ୍ର ହେବ ବୋଲି ଆଶା କରୁଛନ୍ତି?
ନା, ପ୍ରପୋଜାଲ୍ ଗୁଡ଼ାକ ଆଗରୁ ଦିଆ ହେଇଗଲାଣି। ସର୍ଟଲି ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ବର୍ଷା ସିଜନ୍ ପରେ କାମ ଆରମ୍ଭ ହେଇଯିବ। ବିଭିନ୍ନ ଜାଗାରେ କାମ ଆରମ୍ଭ ହେଇ ସାରିଲାଣି।
Sir, 5T school.
ଆପଣମାନେ କହୁଛନ୍ତି 5T school, 5T ସ୍କୁଲର ଅର୍ଥ କ'ଣ ହେଲା ନା, ସେ ସମୟରେ 5Tରେ ନୂତନ ଶ୍ରେଣୀଗୃହ ନିର୍ମାଣ, ଯେଉଁ ଶ୍ରେଣୀଗୃହ ଥିଲା ତା'ର ରିନୋଭେସନ୍ କରାହେଇଛି। ତେଣୁ ପୁରାତନ ଘରଟାକୁ ରିନୋଭେସନ୍ କରିଥିଲେ, ରିପେୟାର ମେଣ୍ଟେନାନ୍ସ କରିଥିଲେ, ଯଦି କିଛି ଖରାପ ହେଇଛି ତାକୁ ପୁନର୍ବାର ତା'ର ରିପେୟାର କି ମେଣ୍ଟେନାନ୍ସ କରାହେବ। ସେ ଆବଶ୍ୟକତା ଦେଖି ସେଇଟା କରାହେବ।
ସାର୍, ଯେଉଁ ପାଣି ଲିକେଜ୍ ହେଉଛି, ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି ସାର୍, କେତେ ଶୀଘ୍ର ସମସ୍ୟା ସମାଧାନ କରାଯିବ?
ଆଉ ଲିକେଜ୍ ରିପେୟାର ଆଉ ମେଣ୍ଟେନାନ୍ସ ପାଇଁ ସେଇ ବିଦ୍ୟାଳୟକୁ ମୁଁ ରିକ୍ୱିଜିସନ୍ ଅଛି, ମୁଁ ଦେଇଛି। ସେମାନେ ଯିବେ, କେଉଁଠି କେଉଁଠି ଦରକାର ଅଛି, ଯାହା ଯାହା ରିପେୟାର ମେଣ୍ଟେନାନ୍ସ କରିବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।